ସବ୍ୟସାଚୀଙ୍କୁ ନେଇ ତିଆରି ହେବ ଓଡ଼ିଶାର ସବୁଠାରୁ ହାଇ ବଜେଟ୍ ସିନେମା। ବଜେଟ୍ ପାଖାପାଖି 10 କୋଟି ଟଙ୍କା। ଆଉ ଆନିମେସନ ଭିଜୁଆଲ ଇଫେକ୍ଟସରେ ହେବ ଝକାସ। ଆଉ ଆପଣ ଦେଖିବେ ମହାବାତ୍ୟା 1999 ଠାରୁ ଫାଇଲିନ୍ ପର୍ଯ୍ୟନ୍ତ ଏସବୁ ଘଟଣାର ଗୋଟିଏ ଗୋଟିଏ ଝଲକ, ଯାହାକି ଆପଣଙ୍କ ଦେହକୁ ଶୀତେଇ ଦେବ। ଆଉ ଏହି ଫିଲ୍ମର ନାଁ ରହିଛି ଲ୍ୟାଣ୍ଡଫଲ୍। ଦମନ ପରେ ଏବେ ସାମ୍ନାକୁ ଆସିଛି ସବ୍ୟସାଚୀ ମିଶ୍ରଙ୍କ ସହିତ ସେଇ ଦମନ ଟିମ୍ର ନୂଆ ଏକ ପ୍ରୋଜେକ୍ଟ, ଯାହାର ନାଁ ରହିଛି ଲ୍ୟାଣ୍ଡଫଲ୍। ତେବେ ଓଡ଼ିଆ ହିନ୍ଦୀ ଦୁଇ ଭାଷାରେ ଏହା ତିଆରି ହେବାକୁ ଯାଉଛି। ତେବେ ଦମନର ସେଇ ପୁରୁଣା ଟିମ୍ ଅର୍ଥାତ୍ ଦେବୀ ପ୍ରସାଦ ଲେଙ୍କା ଓ ବିଶାଲ ମୌର୍ଯ୍ୟ ପୁଣି ଏହି ଚଳଚ୍ଚିତ୍ର ନିର୍ମାଣ କରୁଛନ୍ତି। ସୁପରଷ୍ଟାର ସବ୍ୟସାଚୀଙ୍କ ଅଭିନୀତ ଏହି ସିନେମାର ଶୀର୍ଷକ ରହିଛି ଲ୍ୟାଣ୍ଡଫଲ୍। ତେବେ ପିକ୍ସେଲ ମୁଭିଜ୍ ନିବେଦିତ ତଥା ପ୍ରଭାତ କୁମାର ପ୍ରଧାନଙ୍କ ପ୍ରଯୋଜିତ ଏହି ନୂଆ ଓଡ଼ିଆ ସିନେମାର ଶୀର୍ଷକ ରହିଛି ଲ୍ୟାଣ୍ଡଫଲ୍। ଭୁବନେଶ୍ୱର ହୋଟେଲ ନ୍ୟୁ ମ୍ୟାରିୟନରେ ଆୟୋଜିତ ଭବ୍ୟ ଆଡମ୍ବରପୂର୍ଣ୍ଣ ଏହି କାର୍ଯ୍ୟକ୍ରମରେ ଏନେଇ ନିଜେ ସୂଚନା ଦେଇଛନ୍ତି।
ଏଇ ସିନେମା କେବଳ 99 ମହାବାତ୍ୟାକୁ ନୁହେଁ, 99 ମହାବାତ୍ୟାରୁ ନେଇକି ଫାଇଲିନ୍ ପର୍ଯ୍ୟନ୍ତ ଗୋଟେ ଜର୍ଣ୍ଣିକୁ ଦେଖା ହେଇଛି ସିନେମାରେ। କେମିତି 10,000 ହଜାର ହଜାର ଶବରୁ ଜିରୋ କ୍ୟାଜୁଆଲିଟି ପର୍ଯ୍ୟନ୍ତ ଆମେ ଆମର ଓଡ଼ିଶାର ଗୋଟେ ପରିଚୟ ତିଆରି କରିପାରୁଛୁ ସାଇକ୍ଲୋନ୍ ମ୍ୟାନେଜମେଣ୍ଟକୁ ନେଇକରି, ସେଇଭଳିଆ ଗୋଟେ ବୀରତ୍ୱର ଜର୍ଣ୍ଣି ହେଉଛି ଲ୍ୟାଣ୍ଡଫଲ୍। ଆଉ ଗର୍ବର ସହିତ ଏଇଟାକୁ ମୁଁ କହିପାରିବି ଯେ ଏଇଟା ଏମିତି ଗୋଟେ ସିନେମା ହେବାକୁ ଯାଉଛି, ଯେଉଁ ସିନେମା ତାର ରିଟର୍ନ କ'ଣ ଆସିବ, କେମିତି ବିଜନେସ୍ କରିବ, ସେଇଟା ତ ସମ୍ପୂର୍ଣ୍ଣ ରୂପେ ଦର୍ଶକଙ୍କ ଉପରେ ଅଛି, ଭଗବାନଙ୍କ ଉପରେ ଅଛି। କିନ୍ତୁ ଓଡ଼ିଶାର ସିନେମା ଆଉ ସିନେମାକୁ ଭଲ ପାଉଥିବା ଲୋକମାନଙ୍କୁ ଓଡ଼ିଶାର ଗୋଟେ ନୂଆ ଟେଷ୍ଟ ଦେବ, କାରଣ ପ୍ରଥମ ସିନେମା ଯାହା ଟୋଟାଲି ଗୋଟେ ଆନିମେସନର କ୍ୟାନଭାସରେ ତିଆରି ହେଉଛି। ମୁଁ ଏଇଟାକୁ ମଧ୍ୟ ଚାହିଁବି ଜଣାଇବା ପାଇଁ ଯେ ଏଇ ପ୍ରୋଜେକ୍ଟର ଇନିସିଆଲ ବଜେଟ୍ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଧାର୍ଯ୍ୟ ହେଇଛି, ଗୋଟେ 10 କୋଟିର ବଜେଟ୍ରେ ଏଇ ସିନେମା ନିର୍ମାଣ କରିବାର ଗୋଟେ ପ୍ରଥମ ଇନିସିଆଲ ପ୍ଲାନ୍ ହେଇଛି।
ତେବେ ଏହି କାର୍ଯ୍ୟକ୍ରମରେ କୁଜଙ୍ଗର ତତ୍କାଳୀନ ତହସିଲଦାର ସୁରଜିତ ଦାସ, ଅତିରିକ୍ତ ତହସିଲଦାର ନୃସିଂହ ଚରଣ ସ୍ୱାଇଁ ପ୍ରମୁଖ ଯୋଗଦେଇ ଫିଲ୍ମର ଟାଇଟଲ, ଲୋଗୋ ସହିତ ପୋଷ୍ଟର ବି ଉନ୍ମୋଚିତ କରିଛନ୍ତି। ତେବେ ଫିଲ୍ମରେ ଅନ୍ୟମାନଙ୍କ ମଧ୍ୟରେ ଚଳଚ୍ଚିତ୍ର ସଙ୍ଗୀତ ନିର୍ଦ୍ଦେଶକ ଗୌରବ ଆନନ୍ଦ, ଡିଓପି ପ୍ରତାପ ରାଉତ, ଅନ୍ୟାନ୍ୟ କଳାକାର, ଟେକ୍ନିସିଆନଙ୍କ ସମେତ ଇଣ୍ଡଷ୍ଟ୍ରିର ଅନେକ ନାମୀ ଦାମୀ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ତେବେ ସବ୍ୟସାଚୀଙ୍କୁ ଏହି ଫିଲ୍ମରେ ଦେଖିବାକୁ ମିଳିଥିବା ବେଳେ ତାଙ୍କ ବିପକ୍ଷରେ ନାୟିକା ଭାବେ ନଜର ଆସିବେ ସୌନ୍ଦର୍ଯ୍ୟମୟୀ ଅଭିନେତ୍ରୀ ଦିବ୍ୟା ସ୍ନାତା। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଜାତୀୟ ପୁରସ୍କାର ପ୍ରାପ୍ତ ଖ୍ୟାତିସମ୍ପନ୍ନ ନିର୍ଦ୍ଦେଶକ ଯୋଡ଼ି ଦେବୀପ୍ରସାଦ ଲେଙ୍କା ଏବଂ ବିଶାଲ ମୌର୍ଯ୍ୟ। ତେବେ ଦମନର ଆଶାତୀତ ସଫଳତା ପରେ ନିର୍ଦ୍ଦେଶକ ଏବେ ଲ୍ୟାଣ୍ଡଫଲ୍ ନେଇ ରହିଛନ୍ତି ଅନେକ ଆଶାବାଦୀ। ତେବେ ଫିଲ୍ମରେ ବହୁତ କିଛି ଦେଖିବାକୁ ଅଛି ଏବଂ ଯେଉଁଥିପାଇଁ 3 ବର୍ଷ ସମୟ ଲାଗିଲା ବୋଲି କହିଛନ୍ତି ଏମାନେ।
क्या सब्जेक्ट करें, कौन से टॉपिक को चूज करें, बहुत ही डिफिकल्ट था। फिल्म बनाना आसान है, लेकिन सब्जेक्ट चूज करना बहुत ही डिफिकल्ट था, तो उसमें हम लोग को काफ़ी टाइम लग गया। एंड then finally एक सब्जेक्ट जब एक ऐसा आया तो उसमें बहुत सारा मतलब कंटेंट को रिसर्च करने का उसमें ज़रूरत था। तो मुझे देवी को लगभग 1.5 साल के ऊपर हम लोगों ने अलग अलग जगह घूमे, कई लोगों से बात किया और तब कहीं जाके ये ल्यांडफॉल का जो एक सब्जेक्ट है वो हम लोगों ने चूज किया। एंड ऑब्वियसली जिस स्केल का ये पिक्चर होने जा रहा है और जो विजन इस पिक्चर में हम लोग चाहते हैं जो लोग देखें, वो बहुत एक मतलब बड़ी चीज होगी आने वाले टाइम में जो लोग देखेंगे। एंड उस विजन को सपोर्ट करने के लिए जो हमारे प्रोड्यूसर है प्रभात जी, अनफॉर्चुनेटली हमारे बीच में नहीं है, उनको बहुत बहुत धन्यवाद देता हूँ कि उन्होंने हमारे विजन को सपोर्ट किया।
ମୁଁ ଫାର୍ଷ୍ଟ thank you ଜଣେଇବି ବିଶାଲ ସାର୍ ଆଉ ଦେବୀ ସାର୍ଙ୍କୁ କି ସେମାନେ ମୋତେ ଟ୍ରଷ୍ଟ କରିକି ଏତେ ବଡ଼ ଅପରଚ୍ୟୁନିଟି ଦେଇଛନ୍ତି, ସେଥିପାଇଁ thank you so much. And ମୁଁ ସେତିକି ହାର୍ଡ଼ୱାର୍କ କରିବି, ଆପଣଙ୍କୁ କେବେ ନିରାଶ କରିବିନି। ଆଣ୍ଡ ସାର୍ ମାନଙ୍କ ଠାରୁ ତ ଆମେ ବହୁତ କିଛି ଜାଣିଲେ, ଆଉ ବାକି ଯାହା ଜାଣିବା ସବୁ ଫିଲ୍ମ ଦେଖିଲେ ହିଁ ଜାଣିବା। ଗୋଟେ ଇମୋସନ୍ ସବୁ ଓଡ଼ିଆଙ୍କର ଏଇ ମହାବାତ୍ୟା, ତ ଡେଫିନେଟଲି ବେଶୀ କିଛି କହିବିନି। ଆଗକୁ ଫିଲ୍ମ ଆସିବ, ଆପଣମାନେ ନିହାତି ଇମୋସନାଲି କନେକ୍ଟ କରିବେ।
ଆପଣ ଦେଖିଲେ ଯେମିତି ଲ୍ୟାଣ୍ଡଫଲର ନାଁଟା ବଡ଼ ଅଛି, ଆପଣ ବିଶ୍ୱାସ କରନ୍ତୁ ଫିଲ୍ମ ବି ଆପଣଙ୍କୁ ସେତିକି ବଡ଼ ହିଁ ଲାଗିବ। ନା କାମ ତ ସରିଗଲା, କିନ୍ତୁ ଆକ୍ଚୁଆଲି ଏବେ ହଉଛି ଆମର ପରିଶ୍ରମର ଦିନ ଆସୁଛି, ଯୋଉଠିକି ବିଶାଲ, ମୁଁ, ଆମର ଯେଉଁମାନେ କ୍ରିଉ ଅଛନ୍ତି, କାଷ୍ଟ, ସବ୍ୟସାଚୀ, ଦିବ୍ୟା, ସମସ୍ତେ ବହୁତ ପରିଶ୍ରମ କରୁଛନ୍ତି। ଆମର ମ୍ୟୁଜିକ୍ ଡାଇରେକ୍ଟର ଏଠି ଅଛନ୍ତି ଗୌରବ, କ୍ୟାମେରାମ୍ୟାନରେ ଅଛନ୍ତି DOP ଆମର ପ୍ରତାପ ଭାଇ ଆଉ ପି ସନ୍ତୋଷ ଲିରିସିଷ୍ଟ। ଏଗେନ୍ ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଆପଣମାନେ ଏତେ ସମୟ ଧୈର୍ଯ୍ୟ ଧରିକି ବସିଛନ୍ତି। Thank you so much.
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।